ନମସ୍କାର ଦର୍ଶକ ବନ୍ଧୁ, ଆଜିର ପୋଷ୍ଟରେ ଆମେ ଆପଣମାନଙ୍କୁ ଜଣାଇବୁ କଣ ଆପଣ ଜାଣିଛନ୍ତି ତୁଳସୀ ପତ୍ରକୁ ତକିଆ ତଳେ ରଖି ଶୋଇଲେ କଣ ହୋଇଥାଏ ଏବଂ କଣ ପାଇଁ ହୋଇଥାଏ ଚମତ୍କାର। ଆଜି ଆମେ ଆଲୋଚନା କରିବୁ ତୁଳସୀ ଗଛର। ଯଦି ତୁଳସୀ ପତ୍ରକୁ ନିଜ ମୁଣ୍ଡ ପାଖରେ ରଖି ରାତିରେ ଶୋଇଯାଆନ୍ତି ତ କଣ ହୋଇଥାଏ। ତୁଳସୀ ପତ୍ରକୁ ଯଦି ଆପଣ ନିଜ ମୁଣ୍ଡ ପାଖରେ ରଖି ଶୋଇଥାନ୍ତି ତ ମନୁଷ୍ୟ ମାଲାମାଲ ହୋଇଥାନ୍ତି। ତ କେବଳ 4ଟି ତୁଳସୀ ପତ୍ରକୁ ନିଜ ମୁଣ୍ଡ ପାଖରେ ରଖି ଶୋଇବା ଉଚିତ। ହିନ୍ଦୁ ଧର୍ମରେ ତୁଳସୀ ପତ୍ରକୁ ବହୁତ ମହତ୍ତ୍ୱ ଦିଆଯାଇଛି ଏବଂ ଏହା ଆଜିକାଲି ତ ଲୋକେ ତୁଳସୀର ଏତେ ସାରା ଗୁଣ ଫାଇଦା ଅଛି ଜାଣି ମଧ୍ୟ ସମସ୍ତ ଧର୍ମର ଲୋକ ତୁଳସୀ ଗଛ ରଖିଛନ୍ତି। ଆୟୁର୍ବେଦରେ ବି ଏହାକୁ ସର୍ବଶ୍ରେଷ୍ଠ ମାନାଯାଏ। ଏହା ଆମ ଜୀବନକୁ ବଦଳି କରି ରଖିପାରେ। ତକିଆ ତଳେ ରଖନ୍ତୁ ତୁଳସୀ ପତ୍ର। ବନ୍ଧୁଗଣ, ତୁଳସୀ ଗଛକୁ ହିନ୍ଦୁ ଧର୍ମରେ ସବୁଠୁ ଅଧିକ ମହତ୍ତ୍ୱପୂର୍ଣ୍ଣ ଏବଂ ପବିତ୍ର ମନାଯାଇଅଛି। ତୁଳସୀ ଆଧ୍ୟାତ୍ମିକ, ଧାର୍ମିକ ଏବଂ ବୈଜ୍ଞାନିକ ଗୁଣରେ ଭରପୁର ହୋଇଥାଏ। ତୁଳସୀର ପତ୍ରରୁ ବାହାରୁଥିବା ସକାରାତ୍ମକ ଉର୍ଜା ଆମର ଅନେକ ସଙ୍କଟ ଦୂର କରିପାରେ। ତୁଳସୀ ପତ୍ରର ବି ଏକ ଚମତ୍କାରୀ ଶକ୍ତି ରହିଥାଏ। ଏଥିପାଇଁ ଏ ପତ୍ରକୁ ଆପଣ ତକିଆ ତଳେ ରଖି ଶୋଇବା ଦ୍ୱାରା ଶାନ୍ତ ଏବଂ ଭଲ ନିଦ ଆସିଥାଏ, ଖରାପ ସ୍ୱପ୍ନ ଆସିନଥାଏ, ଖରାପ ଚିନ୍ତା ଆସିନଥାଏ ଏବଂ କୌଣସି ପ୍ରକାର ଡର ଲାଗିନଥାଏ। ଏହି ଉପାୟ ଲଗାତାର 21 ଦିନ କରିବା ଦ୍ୱାରା ଆମର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ବିନା କୌଣସି ବାଧାବିଘ୍ନରେ ସମ୍ପୂର୍ଣ୍ଣ ହୋଇଯାଇଥାଏ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିଥାଏ ଏବଂ ଆମର ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳି ଯାଇଥାଏ। ରାତିକୁ ଶୋଇବା ସମୟରେ 4ରୁ 5ଟି ତୁଳସୀ ପତ୍ର ରଖିଦିଅନ୍ତୁ ଏବଂ ସକାଳୁ ଯେବେ ଆପଣ ଉଠିବେ ତ ଗାଧୋଇ ସାରି ତୁଳସୀ ଗଛରୁ 3ରୁ 4ଟି ତୁଳସୀ ପତ୍ର ଛିଣ୍ଡାଇକି 2ଟି ଚବାଇ ନେବେ। ତୁଳସୀ ପତ୍ର କିଛି ଖାଇବା ଦ୍ୱାରା ବା ଚବାଇବା ଦ୍ୱାରା ଆପଣଙ୍କ ଭିତରୁ ନକାରାତ୍ମକ ଉର୍ଜା ସବୁ ଶେଷ ହୋଇଯାଇଥାଏ ଏବଂ କୌଣସି ବି ରୋଗ ଆପଣଙ୍କୁ ଛୁଇଁ ପାରିନଥାଏ। ତେଣୁ ଆପଣ ଏ ଉପାୟକୁ ନିଶ୍ଚୟ କରିନେବେ। ବନ୍ଧୁଗଣ, ମନେ ରଖିବେ, କେବେ ବି ସନ୍ଧ୍ୟା ସମୟରେ କି ରାତି ସମୟରେ ତୁଳସୀ ପତ୍ରକୁ ଛିଣ୍ଡାଇବେ ନାହିଁ। ସକାଳେ ଆପଣ ଏ ତୁଳସୀ ପତ୍ରକୁ ଛିଣ୍ଡାଇକି ରଖିଦେବେ ଏବଂ ରାତିକୁ ତକିଆ ତଳେ ରଖିନେବେ। କିନ୍ତୁ ମନେ ରଖିବେ, ସନ୍ଧ୍ୟା ସମୟରେ କି ରାତି ସମୟରେ ଭୁଲରେ ବି ତୁଳସୀ ଗଛରୁ ତୁଳସୀ ପତ୍ର ତୋଳିବେ ନାହିଁ। ଆପଣ ଏ କାମ ଭୁଲରେ କରିବେ ନାହିଁ ଏବଂ ସେଇଦିନରୁ ତୋଳିକି ରଖିଥିବା ତୁଳସୀ ପତ୍ରଟିକୁ ତକିଆ ତଳେ ରଖିଦେବେ। ଏମିତି କରିବା ଦ୍ୱାରା ଆପଣଙ୍କ ପଜିଟିଭ୍ ଏନର୍ଜି ପ୍ରାପ୍ତି ହୋଇଥାଏ। ପ୍ରାୟ ଲୋକ ତୁଳସୀର ମାଳା ନିଶ୍ଚୟ ପିନ୍ଧିକି ରଖିଥାନ୍ତି। ଏମିତି କଲେ ମାନାଯାଏ ଦେବୀ ଦେବତାଙ୍କ କୃପା ପ୍ରାପ୍ତ ହୋଇଥାଏ। ଏହା ସହିତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ବି ଆସିନଥାଏ, କାହାରି ଖରାପ ନଜର ଲାଗିନଥାଏ ଏବଂ ନକାରାତ୍ମକ ଉର୍ଜାର ପ୍ରଭାବ ଆପଣଙ୍କ ଉପରେ ପଡ଼ିନଥାଏ। ଯଦି ଅରିଜିନାଲ ତୁଳସୀ ମାଳା ଗଳାରେ ଧାରଣ କରିବେ ତ ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳିଥାଏ। ମା ତୁଳସୀଙ୍କ ପତ୍ରକୁ ନିଜ ପାଖରେ ଆବଶ୍ୟକ ରଖି ଶୋଇବା ଉଚିତ। ଯଦି ଖରାପ ସ୍ୱପ୍ନ ଆସୁଥାଏ, ଡର ଲାଗୁଥାଏ, ତାହା ତୁଳସୀ ପତ୍ର ଦ୍ୱାରା ଶେଷ ହୋଇଥାଏ। ଆଜିକାର ଏ ପୋଷ୍ଟ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।